Good afternoon. ସମସ୍ତେ କିସ କରୁଛନ୍ତି ଆଫ୍ଟରନୁନ୍ ଟାଇମ୍ରେ? ତ welcome to my channel Chinmayee blog. ତ ବର୍ତ୍ତମାନ ପାଇଁ କ'ଣ ଚାଲିଛି? ତ ଉଲ ଚଟଣି, ତ ଉଲ ଚଟଣି କରିବି। ଆଉ ଏଇଟା ତ ଆପଣମାନେ ସବୁ ଜାଣିଥିବେ। ତ ଏଇଟା ହେଉଛି କନ୍ଦମୂଳ। ତ କନ୍ଦମୂଳ ବର୍ତ୍ତମାନ ପାଇଁ ସିଝେଇବି ପ୍ରେସରରେ। ତ କନ୍ଦମୂଳ ଚୁଲିରେ ପୋଡ଼ିଲେ ଯେଉଁ ମଜା, ସିଝେଇବାର ତ ସେ ମଜା ନାହିଁ। ତ ମକା ଯେମିତି ପୋଡ଼ିଲେ ଯେଉଁ ଟେଷ୍ଟ, ସିଝେଇବାର ବି ଟେଷ୍ଟ ନାହିଁ। ତ କନ୍ଦମୂଳ ମୁଁ ତ ଚୁଲି ଲଗେଇ ନାହିଁ, ତ ସେଥିପାଇଁ ମୁଁ ସେ ଜାଗାଟା ଲିପିଛି ବୋଲି ପୁରା ଓଦା ଅଛି। ତ ସେଥିପାଇଁ ମୁଁ ଚୁଲିକି ଲଗେଇଲିନି। ତ ଏବେ ମୁଁ ପ୍ରେସରରେ ବସେଇଦେବି। ତ ପୁରା କମ୍ ପାଣି ଦେବେ, ବେଶୀ ପାଣି ଦେବେନି। ମୁଁ ଏଠି ଦେଇଦେଇଛି କେତେଟା, ତିନିଟା ଦେଇଦେଇଛି। ପୁରା ଅଳ୍ପ ଟିକେ ପାଣି ଦେଇଛି, କାହିଁକିନା ବେଶୀ ପାଣି ଦେଲେ ତା'ର ମିଠା ଅଂଶଟା ଯେଉଁ ପାଣିରେ ହିଁ ପଳେଇବ। ତ ପାଣିଟା ତ ଖାଇ ପିଇ ହେବନି, ଖାଇ ହେବନି, ତ ସେଥିପାଇଁ ଅଳ୍ପ। ତ ମୋର ଗ୍ୟାସ୍ର ଅବସ୍ଥା ପୁରା ଖରାପ ହେଇଛି। ତ ବର୍ତ୍ତମାନ ପାଇଁ ମୁଁ ଏଇଟା ସବୁ କରିସାରିଲା ପରେ କ୍ଲିନ୍ କରିମି। ତ ଆ ଦେହରେ ମସଲା ଦେଇଦେଲି, ପିଆଜ, ରସୁଣ, ଜିରା, କଞ୍ଚା ଲଙ୍କା ତ ଦେଇଦେଲି। ତ ଟିକିଏ ହେଇଗଲା ପରେ ତ ତାକୁ ମୁଁ ତା ଦେହରେ ସେ ଉଲ ଗୁଡ଼ା ସବୁ ଯାକ କରିକି ଚକଟିକି ରଖିଛି, ତ ତାକୁ ମୁଁ ଦେଇଦେବି। ମସଲାରେ ଉଲକୁ ମୁଁ ଦେଇଦେଲି। ତ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲଙ୍କା ତ ଦେଇଦେଇଛି, ଆପଣମାନେ ଚାହିଁଲେ ଟିକେ ତା ଦେହରେ ଲଙ୍କା ବି ଦେଇପାରିବେ, ଗୁଣ୍ଡ ଲଙ୍କା ଦେଇପାରିବେ, କଲରିଂ ପାଇଁ ଦେଇପାରିବେ। ତ ମୋର ପ୍ରସ୍ତୁତ ହେଇଗଲା ଓଲ ଚଟଣି। ତ ଏବେ ଏତିକି ଲେମ୍ବୁ କାଟିମି ଆଚାର ପାଇଁ। ତାକୁ କାଟିକି ଖରାରେ ଶୁଖେଇଦେମି। ଖରାରେ ଶୁଖେଇଲେ ବେଶୀ ଦିନ ପିତା ହେଇଯିବ। ତ ତାକୁ ମୁଁ ଖାଲି କାଟିକି ଲୁଣ ଦେଇକି ଜଷ୍ଟ ଏମିତି ରଖିଦେମି। ଖରାରେ ଗୋଟେ 2 ଦିନ ରଖିଦେମି, ତାପରେ ଯାହା କରିମି। ତ ମୁଁ ଲେମ୍ବୁ ସବୁ ଏମିତି କାଟି ଦେଉଛି। ବାସ୍, ମୁଁ ଏମିତି ହିଁ ଫାଳ କରିଦେଲି। ତ ଏମିତି ଫାଳ କରିକି ମୁଁ ତାକୁ ଲୁଣ ଦେଇଦେବି, ଲୁଣ ଦେଇକି ରଖିବି। ତ ତା ଦେହରେ ଟିକେ ଜିରା ଗୁଣ୍ଡ ପକେଇଦେଲି ତ ଉଲ ଦେହରେ। ତ ହେଇଗଲା ମୋର। ଆଉ ଟିକିଏ ପୁରା ଇଏ ପୁରା ଶୁଖିକି ପୁରା ଯେମିତି ଶୁଖିଲା ଶୁଖିଲା ହେଇଯିବ। ତ ଏଠି ମୁଁ ଲେମ୍ବୁ ସବୁ କାଟିଦେଲି। ତ ଏଇ ବୋଟଲ ଦେହ ସବୁ ଏତିକି ବାସନ ପଡ଼ିଛି, ବର୍ତ୍ତମାନ ପାଇଁ ମାଜିବି। ତ କାମ ଗୋଟେ ଗୋଟେ ଚାଲିଛି। ତ ମୁଁ ପୂରେଇ ଦେଲି। ତ ଆ ଦେହରେ ମୁଁ ଦେଇଦେମି, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତ ମୁଁ ଲୁଣ କିଛି ତା ଦେହରେ ଦେଇଦେଲି, ଲୁଣ ଦେଇଦେଲି। ଜିରା ଗୁଣ୍ଡ କିଛି ଦେଇଦେଲି। ଦେଇକି ତାକୁ ଖରାରେ ଶୁଖେଇଦେମି 2 ଦିନ ପାଇଁ। ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ତ ମୋର ହେଇଗଲା। ତ ଆଚାର ପାଇଁ ମୁଁ ରେଡ଼ି କରିଦେଲି। ତ ଏବେ ନେଇ ଛାତ ଉପରେ ରଖିଦେମି। ତ 2 ଦିନ ପରେ ତାକୁ ଦେଖିବା ତାର କେମିତି ହେଇଛି। ଠିପି ଜମା ଖୋଲିବିନି। ତ ଚାଲନ୍ତୁ। ଗୁଡ୍ ଇଭିନିଂ। ଝାଲମୁଢ଼ି, ଆସନ୍ତୁ ଯେଉଁମାନେ ଖାଇବେ। ତ ଆମର ତ ଗୋଟେ ସରିଗଲାଣି, ଖାଇସାରିଲେଣି ଗୋଟେ ପେପରରେ। ତ ଆଉ ଗୋଟେ ସେଗୁଡ଼ା ଏଠି ଏମିତି ଯେମିତି ଆମ ବାରବଜାର ମିଳେ ବାଦାମ। ବହୁତ ବଢ଼ିଆ ହେଇଛି। ମୁଁ କେବେ ଏଇଟା ଟେଷ୍ଟ କରିନଥିଲି, ତ ଆଜି ମୁଁ ଟେଷ୍ଟ କରୁଛି। ବହୁତ ବଢ଼ିଆ ହେଇଛି ଏଇଟା। ତ ମୁଁ ବସିକି ନେଲ୍ ପଲିସ୍ ଲଗାଉଥିଲି। ତ ମୋତେ ଟିକେ ଡବଲ୍ କଲର୍ ନେଲ୍ ପଲିସ୍ ଲଗାଇବା ପାଇଁ ଭଲ ଲାଗେ। ତ ମୁଁ ଲଗାଉଥିଲି। ତ ମୋ ରିମୁଭର୍ ସରିଯାଇଛି। ତ ମୁଁ ଲଗାଉଥିଲି, ଦେଖିଲା ବେଳକୁ ଏଇଟା ମୋର ଗୋଟେ କଲର୍ ଲଗାଉଥିଲି, ୱାନ୍ କଲର୍, ଦେଖିଲା ବେଳକୁ ନେନ୍ଦିରି ଗଲା। ତ ମୁଁ ଟୁ କଲର୍ କରିଦେଲି। ଆଉ ରିମୁଭର୍ ବି ନାହିଁ, ମୋର ସରିଯାଇଛି। ତ ସେଥିପାଇଁ ସରିଯାଇଛି। ମୋର ନେଲ୍ ପଲିସ୍ ଶୁଖିଯାଇଥିଲା, ମୁଁ ତା ଦେହରେ ପକାଇ ଦେଇଥିଲି, ତ ସରିଗଲା। ତ ଛାଡ଼ନ୍ତୁ, ମୁଁ ପୁଣି ଆଣିଲେ ମାର୍କେଟରୁ, ତାପରେ ଯାଇକି ଯାହା। ତ ରାତିର ରୋଷେଇ ମୋର ସରିଯାଇଛି, ରୁଟି କରିସାରିଲିଣି। ତ ଏଠି ବସିଛି, ବସିକି ମୁଁ ଚାଲ ମୁଁ ଆମ ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇଯିବା, ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହିତ। ତ ଆପଣମାନେ କିସ କରୁଛନ୍ତି ସନ୍ଧ୍ୟାରେ? ତ କିସ ସମସ୍ତେ କରୁଛନ୍ତି? ସମସ୍ତେ କାମରେ ପୁରା ଲିପଟି ଯାଇଥିବେ, ଲାଗି ପଡ଼ିଥିବେ, ବ୍ୟସ୍ତ ଥିବେ। ତ ଅଙ୍କିତ ସ୍କୁଲ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଆସିନାହିଁ। ତ ଟାଇମ୍ ଆସିକି ହେଇଗଲାଣି 7:30 15, ଆସିନାହିଁ। ତ ସ୍କୁଲରେ ପ୍ରୋଗ୍ରାମ୍ ଅଛି, ତ ଡ୍ୟାନ୍ସ ପ୍ରୋଗ୍ରାମ୍, ତ ସେଇଟା ସେ ସେଠି ଅଭ୍ୟାସ କରୁଛି ଟ୍ୟୁସନ୍ରେ। ତ ଚାଲନ୍ତୁ, ଏବେ ମୁଁ ଅଙ୍କିତକୁ ଡାକି ଆଣେ, କାହିଁକିନା ଟାଇମ୍ ହେଇଗଲା ନା, ମୁଁ ଡାକି ଆଣେ ତାକୁ। ଗୁଡ଼୍ ମର୍ଣ୍ଣିଂ, ସମସ୍ତେ କିସ କରୁଛନ୍ତି? ତ ଆଜି ତ ଟାଇମ୍ ଆସିକି ହେଇଗଲାଣି 10ଟା। ତ 10ଟା, 10:30 ମୁଁ ଆଜି ଭିଡ଼ିଓ ବନାଉଛି, କାହିଁକିନା ଦିନମାନ ବହୁତ କାମ ଆଜି ମର୍ଣ୍ଣିଂରେ ଥିଲା। ଆଉ କ'ଣ ଦେବି ଯେ ଅଣ୍ଡାଟା ଦିନ ଖାଇବ ନା? ଆଜି ଏତିକି ପପିଆ ଖାଇବ, ଉଠିବ। ମୁଁ ଜାଣିନି, ତୁମେ ଆଣିଛ ପା। ନା, ବାସ୍ନା ଦେଖୁନ, ବଢ଼ିଆ ହେଇଛି। ବୋଉ ନହେଲେ ଟିକେ ମୋ ବୋହି। ତ ଆଜି ଖାଇବା ଅଛି ପଖାଳ, ଚିଙ୍ଗୁଡ଼ି ବଡ଼ି ଛେଚା। ମୁଁ ତ ଖାଇବିନି ସେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଛେଚା ଖାଇବିନି। ତ ମୋର ଆଜି ପଖାଳ, ବାଇଗଣ ବିଲାତି ପୋଡ଼ିବି, ପୋଡ଼ିକି ତାକୁ ମୁଁ ଖାଇବି। ଆଉ ଭାତ ବି ତ ହେଇସାରିଛି, ଭାତ ମୁଁ ଖାଇବିନି। ତ ଆଜି ମୁଁ ଖାଇବି ପଖାଳ ଖାଇବି। ତ ମୋତେ ଉଲ ଚଟଣି ଅଛି, ପଖାଳ ତାକୁ ଖାଇବି। ତ ଏବେ ଚାଲନ୍ତୁ କିସ କରିବା ନା ହେଉଛି, ତ ଫ୍ରିଜରୁ ଚିଙ୍ଗୁଡ଼ି କାଢ଼ିଦେବା। ଦେଶୀ ଚିଙ୍ଗୁଡ଼ି ଅଳ୍ପ ଅଛି, ତ ତାକୁ କରିଦେବା। ତ ମଟନ୍ ବି ଅଛି, ତ ମଟନ୍ ମୁଁ କରିବିନି। ତ ଫ୍ରିଜରେ ମାଛ ମାଂସ ଆମର ସବୁବେଳେ ଥାଏ। ତ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି, ତ ତାକୁ ମୁଁ ଭାଜିଦେବି। ମଟନ୍ ଅଛି, ମଟନ୍ କରିବାର ଆଜି ନାହିଁ, ତ ମଟନ୍ ଶୁକ୍ରବାର କରିବି। ତ ମୋର ଚିକେନ୍ ଏତିକି କଷା ରଖିଦେଇଛି, ତ ଏଇଟା ଭାଇନାଙ୍କ ପାଇଁ ହେଇଯିବ, 5-6 ପିସ୍ ଅଛି। ବାବାରେ, ସରି, ଛିଙ୍କିବା କଥା ନାହିଁ। ତ ତାଙ୍କର ହେଇଯିବ। ମୋର ହେଉଛି ବାଇଗଣ ବିଲାତି ପୋଡ଼ିବି। ତ ଚାଲନ୍ତୁ ପୋଡ଼ିବା, ପୋଡ଼ିକି ଛାତ ଉପରେ ବସିକି ଆରାମସେ ଖାଇବା। ଶୁଖେଇମି। ତ ସକାଳୁ ଧୋଇ ସାରିଲିଣି, ଏତିକି ଲୁଗା ଶୁଖେଇମି। ଶୁଖେଇ ସାରିଲା ପରେ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଏତିକି ମୁଁ ଆଣିଛି ପପେୟା ଆଉ ଅରେଞ୍ଜ, ତ ଖାଇବି। ତ ଚାଲନ୍ତୁ ମୁଁ ଶୁଖେଇ ଦିଏ। ତ ମୋ ସରିଗଲା ଶୁଖେଇବା। ତ ଚାଲନ୍ତୁ ଏବେ ଖାଇବା। ତ ଭାଇନା ତ ଖାଇକି ସେ ତାଙ୍କର ପଳେଇଲେଣି। ତ ଛାତ ଉପରେ ଆଜି ଖରା ଜମା ଭଲ ହେଇନି, ବହୁତ ଧୀରେ ଅଳ୍ପ ପୁରା ହାଲକା ଫୁଲକା ଖରା ହେଇଛି, ଭଲସେ ଖରା ହେଇନି। ତ ମୁଁ ସେଇଟା ଛାତ ଉପରେ ପଳେଇ ଆସିଛି, ଛାତ ଉପରେ ବସିକି ଖାଇବି। ଆଉ ତ ଆପଣମାନଙ୍କ ସହିତ ଗପିବି, ତ ଖାଇବି। ତ ଚାଲନ୍ତୁ ଆସନ୍ତୁ, କେଉଁମାନେ କାହାକୁ ପପିଆ ଭଲ ଲାଗେ? ତ ମୋତେ ତ ଏତେ ପାଚିଲା ପପିଆ ମୋତେ ଭଲ ଲାଗେନି। ମୋ ଜଷ୍ଟ ଅଳ୍ପ ଅଳ୍ପ ପାଚିଥିବ ଆଉ କଡ଼ମଡ଼ ଲାଗୁଥିବ, ସେଇଟା ମୋତେ ଭଲ ଲାଗେ। ତ ଇଏ ପୁରା ପାଚି ଯାଇଛି। ସେଦିନ ଆଣିଥିଲେ, ସେଇଟା ରଖିଦେଇଥିଲି ଫ୍ରିଜରେ, ତ ତାକୁ କାଲି ରାତିରେ କାଢ଼ି ଦେଇଥିଲି ଆଜି ଖାଇବା ପାଇଁ। ତ ମୁଁ ସେଥିପାଇଁ ତାକୁ ହେଉଛି ଭଲ ଲାଗୁନି, ମାନେ ଏତେ ସରିଲା ପପିଆ, କିନ୍ତୁ ମିଠା ବହୁତ ଅଛି, କିନ୍ତୁ ପାଚିଲା ପପିଆ ମୋତେ ଭଲ ଲାଗେନି। ତ ବର୍ତ୍ତମାନ ମନ ମୋର ଏଠି କେଉଁଠି ନାହିଁ, ବର୍ତ୍ତମାନ ପଖାଳ ଉପରେ ମୋର ମନ ଅଛି। ଆକୁ ଖାଇସାରେ, ତାପରେ ଆଉ କିଛି କାମ ଅଛି ସାରିଦେବି। ସକାଳୁ ବହୁତ କିଛି କାମ, ମାନେ ଉଠିତେ ଉଠିତେ ତ ହେଇଯାଉଛି 6:30। ତାପରେ ଘରର ସବୁ ଧୁଆ ଧୋଇ ଖରକା ଖରକି ସରିଲା ବେଳକୁ ତାପରେ ଯାଇ ପହଞ୍ଚି ଯାଉଛି ରୋଷେଇ। ରୋଷେଇ ସରିଲା ବେଳକୁ ତାପରେ ଲୁଗାପଟା କଚା, ତାପରେ କେଉଁଦିନ ମୁଁ ଗାଧୋଇ ରାନ୍ଧୁଛି ତ କେଉଁଦିନ ଅଗାଧୁଆ ବି ରାନ୍ଧି ଦେଉଛି। ମୁଁ କି କରିବି, ଏମିତି ସବୁ ଅସୁବିଧା ହେଉଛି। ତ ମୁଁ ଖାଇସାରେ, ଖାଇସାରିଲା ପରେ ପୁଣି କଥା ହେବି। ତ ପପେୟା ଖାଇଲେ ଥଣ୍ଡା ହେବ, ସେଥିପାଇଁ ମୁଁ 3-4 ପିସ୍ ଆଣିଛି, ବେଶୀ ଆଣିନି, ତ ନଷ୍ଟ ହେବ, ସେଇଥିପାଇଁ ମୁଁ ଖାଇଦେଉଛି। ଭାଇନା ସେ 2-3 ପିସ୍ ଖାଇକି ଗଲେ। କାରଣ ପବନ ଜୋରସୋର ପବନ ଏଠି ଦେଉଛି, ଜମା ଖରା ପୁରା ଟାଣ ନାହିଁ, ପୁରା ନରମ ଖରା ହେଇଛି। ଏବେ ଲୁଗା ଶୁଖେଇଦିଏ, ତ ଶୁଖିବ କି ନ ଶୁଖିବ ତା କହିହେଉନି। ତ ଚାଲନ୍ତୁ ପୁଣି ମୋ ଭିଡ଼ିଓ ପୁଣି କରିବି ପଖାଳ ଖାଇଲା ବେଳେ, ପୁଣି ପଖାଳ ଖାଇଲା ବେଳେ ପୁଣି ଦେଖାହେବ। ତ ସେତେବେଳେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରନ୍ତୁ। ତ ବର୍ତ୍ତମାନ ପାଇଁ ଏଠି ଆଳୁ ସିଝେଇ ଦେଇଛି, ଆଳୁ ଆଉ ମିଲମିକର ତରକାରୀ କରିବି। ତ ଏଠି ମୁଁ ଚିଙ୍ଗୁଡ଼ି ଭାଜି ଦେଇଛି, ତ ଚିଙ୍ଗୁଡ଼ି ଆଉ ବଡ଼ି ତାକୁ ଛେଚିବି। ତ ଚାଲନ୍ତୁ ହେଉଛି ଷ୍ଟାର୍ଟ କରିବା କାମ। ତ ଏବେ ଅଟାକୁ ଦଳିଦେବି, ତ ଅଙ୍କିତ ଆସିଲେ ଖାଇବ। ତ ଟାଇମ୍ ଆସିକି 1:30 ହେଲାଣି। ତ କାମ କାର୍ଯ୍ୟ ଭିତରେ ମାନେ ଡେରି ହେଇଗଲାଣି, ଖାଇବା ବି ବହୁତ ଡେରି ହେଇଗଲାଣି, ତ ଖାଇବା ହେଇନାହିଁ। ତ ଏବେ ମୁଁ ରେଡ଼ି କରୁଛି ଖାଇବା। ତ ଧାନ ଗାଡ଼ି ଯାଉଛି, ତ ସେଇଥିପାଇଁ ବହୁତ ମାନେ ଲେଟ୍ ହେଇଯାଉଛି ସବୁ। ତ ସେଥିପାଇଁ ବହୁତ କାମରେ ସବୁ ଲାଗିଛନ୍ତି, ତ ସେଥିପାଇଁ ଡେରି, ମାନେ ଖାଇବା ରେଡ଼ି ହେଇଗଲା ବେଳକୁ ଏଣେ ଆସିକି ଖାଇତେ ମାନେ ଜାଣିଛି ଡେରି ହେବ, ତ ସେଥିପାଇଁ ମୁଁ ଖାଇବା ହେଉଛି ଡେରିରେ ମୁଁ ସେଇଥିପାଇଁ ବନେଇଛି। ତ କରିଦେଲା ବେଳକୁ ତ ବେଳକୁ ଆସୁନାହାନ୍ତି ଖାଇବା ପାଇଁ, ଡେରି ହେଉଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ କହିଲେ ବହୁତ ଟାଇମ୍ ହେଇଯାଉଛି, ତ ମୁଁ ଛେଚି ଦିଏ, ଛେଚିକି ମୁଁ ଭାଇନାଙ୍କୁ ଖାଇତେ ଦେଇଦିଏ। ତ ସେ ଯାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି, ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ।
ମୁଁ ଆଳୁ ସିଝେଇ ଦେଇଛି, ଆଳୁ ମିଲମିକର କରିଦେବି। ତ ଅଟା ଦଳି ଦିଏ ଏବେ। ଅଟା ଦଳିଦେଲି। ତ ଦଳି ତାକୁ ଘଣ୍ଟେ ରଖିଦେଲେ ତାପରେ ଯାଇକି ରୁଟିଟା ଭଲ ହେଉଛି। ତ ପ୍ରେସର୍ ତାର ଢାଙ୍କୁଣୀ ଦେଇନାହିଁ, ଏଣେ ଅଟା ହାତ ହେଇଗଲି। ଆସି କାନ୍ଦିଲା, ତାକୁ ମୁଁ ଶୋଇ ଦେଇକି ଏବେ ଆସିଲି। ସେ ସ୍କୁଲ ଆସିଲା ମାତ୍ରକେ ସେ ଖାଲି ମୋବାଇଲ ଦେଖିବ, ତ ସେଥିପାଇଁ ସେ ଖାଲି କାନ୍ଦିବ, ଇଏ କରିବ। ତ ଇଆଡ଼େ ହିସାବ ହେଉଛି ମୋବାଇଲରେ, ତା ହିସାବ ଇଏ କରୁଛନ୍ତି, ସେ କରୁଛନ୍ତି, ତ ତାକୁ ଦେଉନାହାନ୍ତି। ଆଉ ମୋ ମୋବାଇଲ ସେ ଡରରେ ଜମା ଧରିବନି, ସେଇଥିପାଇଁ ସେ ଚିଡ଼ଚିଡ଼ା ହେଇକି ଶୋଇପଡ଼ିଲା, ଆଉ ଶୋଇଦିଏନି। ତ ମୋର ଅଟା ଦଳା ସରିଗଲା। ତ ସେ କିଛି ସମୟ ଥାଉ। ତ ଏତିକି ବାସନ ପଡ଼ିଲାଣି, ତ ମୁଁ ତାକୁ ଧୋଇ ସାରେ। ଧୋଇ ସାରିଲା ପରେ ତାପରେ ପୁଣି କଥା ହେଉଛି ଆପଣମାନେ। ମାନେ କାମରେ ରେଷ୍ଟ ନାହିଁ, ଖାଲି କାମ ହିଁ କାମ। ମାନେ କିଭଳିଆ ଘର ଇଏ ମୁଁ ବୁଝିପାରୁନି। ଖାଲି କାମ ହିଁ ଦିନ ମାନେ ଖାଲି କାମ ନା ବୁଲିବା ଖାଇବା, ମୋର କିଛି ଗୋଟେ ଶାନ୍ତି ନାହିଁ। ଖାଲି କାମ କରି କରି ଜୀବନଟା ମୋର ଆକୁ। ତ ପୁଣି କାଲି ତ ଅଙ୍କିତର ତାର ଫଙ୍କସନ୍ ଅଛି, ସିଆଡ଼େ ଯାଇତେ ପଡ଼ିବ। ପୁଣି ଦିନେ ଦୁଇ ପରେ ଏଇ ଟାଇମ୍ରେ ହିଁ ସିଟି ମାରିବାର ଥିଲା। ତ ତାର ବି ଗୁଣ୍ଡ ବି ନାହିଁ, ତାର ପୁଣି ଗୁଣ୍ଡ କରତେ ପଡ଼ିବ। ତ ଏମିତି ସବୁ କାମ, ତ ଗୋଟେ ପରେ ଗୋଟେ କାମ, ପୁରା ଲାଇନ୍ ବାଇ ଲାଇନ୍ କାମ। ତ ମୁଁ କ'ଣ କରିବି? ତ କେଉଁଠୁ ଆରମ୍ଭ କେଉଁଠି ଶେଷ କରିବି ମୁଁ କିଛି ବୁଝିପାରୁନି। ମୋତେ ଲାଗୁଛି ବେଳେବେଳେ କୁଆଡ଼େ ପଳେଇବୁ, ମୋତେ ଶାନ୍ତି ଆଉ ଲାଗୁନି, କେତେ କରିବୁ କାମ। ତ ମୋର କେତେ ବାସନ ଖାଲି ପଡ଼ିଥିଲା ଖାଲି। ତ ସରିଗଲା ମୋର। ତ ଆପଣମାନଙ୍କ ସହିତ ଟିକେ କଥା ହେଉଛି ବୋଲି ଟିକେ ବହୁତ ମାନେ କାମ କିଛି ଏତେ ଜଣା ପଡ଼ୁନି। ତ ମୋତେ ଲାଗୁଛି ମୁଁ ତୁମର ଗୋଟେ କିଏ ପାଖରେ ମୋ ଫ୍ରେଣ୍ଡ ଅଛି, ମୁଁ ତା ସହିତ ଗପୁଛି, ତ ସେଥିପାଇଁ ଏତେ ଜଣା ପଡ଼ୁନି। ଏକୁଟିଆ ମୋତେ ଏତେ ଚିଡ଼ିଆ ଲାଗୁଛି, କିସ କରିବୁ, କୁଆଡ଼େ ବି କରିବୁ। ଆଉ ଦିନ ଶୀତ ଦିନକୁ କାମ ଅଧିକା, ଶୀତ ଦିନ ତ ବେଶୀ କାମ। ତ ମୋର ଧୁଆ ସରିଗଲା। ତ ଏବେ ମୁଁ ତ ପୁଣି ଖାଇସାରିଲା ପରେ ପୁଣି ମେଞ୍ଚେ ପଡ଼ିବ, ପୁଣି ଖାଲି ଧୁଆ ଧୁଇ ଖିଆ ଖି। କିଛି ଖାଇକି ଗଲେ ଅଧା ବାସନ ପଡ଼ିଲା, ପୁଣି କିଛି ଖାଇବେ, ପୁଣି ବାସନ ପଡ଼ିବ। ତ ଏମିତି ସବୁ ଚାଲିଛି ଧୁଆ ଧୁଇରେ। ସବୁ ସରିଗଲା। ତ ମୁଁ ଷ୍ଟାଣ୍ଡ ସବୁ ପୂରେଇ ଦିଏ, ରଖି ରଖା ଦିଏ। ତ ମୋର ଚିଙ୍ଗୁଡ଼ି ବଡ଼ି ମୁଁ ଛେଚିଦେଲି। ତ ଏଠି ମୁଁ ଭଜା ବସେଇ ଦେଇଛି, ମିଲମିକର ଭଜା, ଆଳୁ ସିଝେଇଦେଲି, ତାକୁ ଛେଚିକି ଚିଙ୍ଗୁଡ଼ି ଆଉ ବଡ଼ି ଛେଚା ଦେଇଦିଏ। ସେମାନେ ପଖାଳ ଖାଇବେ, ମୁଁ ବି ଖାଇବି, ମୁଁ କିନ୍ତୁ ୟାକୁ ଖାଇବିନି। ତ ଚାଲନ୍ତୁ, ମୁଁ ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେବି। ଆଜି ବହୁତ ସର୍ଟ ଭିଡ଼ିଓ ଦେବି, କାହିଁକିନା ବହୁତ ବ୍ୟସ୍ତ ଅଛି, ବହୁତ ଟାଇମ୍ କମ୍। ଓହ, ଖାଇ ଦେଇକି ଆସିଲେ, ବହୁତ ଜୋର ଭୋକ ଲାଗିଥିଲା। ତ ଖାଇବା ସରିଗଲା। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇ ପଳେଇଥିଲି। ତ ମୁଁ ଏଠି ବସେଇଥିଲି ମିଲ୍ ମେକର୍, ତ ମୋର ଥଣ୍ଡା ହେଇଗଲା, ମୁଁ ତ ତାକୁ ବସେଇ ଦେଇଯାଇଥିଲି, ତ ସେ ହେଇନଥିଲା ଭଲସେ। ତାକୁ ମୁଁ ଏଠି ମସଲା କୁଟିଦିଏ। ତ ପିଆଜ, ରସୁଣ, ଅଦା ସବୁ ଦେଇଦେଲି, ତାକୁ ବି ମୁଁ ଏଇଟାରେ କୁଟିଦେଲି। ତ ଏଇଟା ମୋର ହେଇଥିଲା ହେଉଛି ଚିଙ୍ଗୁଡ଼ି, ଏଇଟାରେ ମୁଁ କୁଟି ଦେଇଥିଲି, ତ ଛେଚିଥିଲି, ତ ବାସ୍ନା ହେବ, ତ ଧୋଇଦେଲି। ଧୋଇକି ତାକୁ ମୁଁ ଏଇଟାର ଛେଚିଦେଲି ଅଦା ରସୁଣରେ। ତ ଏଠି ଆଳୁ ମୋର ହେଇଗଲା। ଆଳୁ ତ ମାନେ ପୁରା ସିଝିକି ପୁରା କେନ୍ତଟା ହେଇଯାଇଛି। ତ ଗରମ ପାଣିଟା ଗଲା, କିସ ହେଲା। ତ ଚାଲନ୍ତୁ କରିଦିଏ। ଏଣେ ରୋଷେଇ, ଏଣେ ସିଲେଇ, ସବୁ ରକମ ଚାଲିଛି। ତ ଏଇଟା ଅର୍ଜେଣ୍ଟ ଅଛି, ସେମାନେ ନେବେ କାଲି ଗୁରୁବାର, ତାକୁ ପିନ୍ଧିବେ। ତ କିସ କରିବୁ, ଇଆଡ଼ୁ ସିଆଡ଼ୁ ସବୁଆଡ଼ୁ। ତ ମୋର ମସଲା ରେଡ଼ି ହେଇଗଲା। ତ ମସଲା ରେଡ଼ି ହେଇଗଲା। ତ ଏବେ ମୁଁ ଆଳୁ ଆଉ ମିଲମିକରକୁ ଇଏ କରିଦେଇ ତାକୁ ଦେଇଦେବି, କରିଦେବି, ସରିଗଲା କାମ। ତ ଖାଲି ରୁଟିଟା କରିମି। ତ ଏଇଟା ମୋର ସରିସାରିଲା ପରେ